ରଙ୍ଗବେରଙ୍ଗର ହସ୍ତଶିଳ୍ପର ସମ୍ଭାର। ଗୋଟିଏ ସ୍ଥାନରେ ମିଳୁଛି ଭଳିକି ଭଳି ସାମଗ୍ରୀ। ଦେଖିବାକୁ ଯେମିତି କୌତୁକିଆ, ସେତିକି ମନୋଲୋଭା। ପଥର ଖୋଦେଇ ମୂର୍ତ୍ତି, କାଠରେ ତିଆରି ସାମଗ୍ରୀ, କଣ୍ଢେଇ, ମାଟି ତିଆରି ସାମଗ୍ରୀ, କାଇଁଚ, ଚାନ୍ଦୁଆ, ଟେରାକୋଟା ସାମଗ୍ରୀ, ଘରକରଣା ସାମଗ୍ରୀ, ଏମିତି କେତେ କ'ଣ। ଏ ଦୃଶ୍ୟ ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ଅବସରରେ ପଡ଼ିଥିବା ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀର।
ହସ୍ତଶିଳ୍ପୀଙ୍କର ଗୋଟେ ଗୌରବ, ଏଠି ଆସିକରି ଗୋଟେ ପ୍ରଦର୍ଶନୀରେ ଭାଗ ନେଇଛନ୍ତି ଆଉ ନିଜର ଯେଉଁ କାମ କରୁଛନ୍ତି, ହସ୍ତଶିଳ୍ପ କାମ କରୁଛନ୍ତି, ତାଙ୍କର ଦକ୍ଷତା ଆସିକି ଏଠି ପ୍ରକାଶିତ କରୁଛନ୍ତି, ଯାହାକି ଏଇଟା ଆମକୁ ଭଲ ଲାଗୁଛି।
ସବୁ ବାଉଁଶରେ ତିଆରି ଆଉ ଆମର ମାଟିରେ କାରିଗରୀ ହେଇଛି, ତାପରେ ବିଭିନ୍ନ ଝୋଟରେ ପ୍ରସ୍ତୁତ, ତାପରେ ଆପଣଙ୍କର ହେଉଛି ସମ୍ବଲପୁରୀ ବସ୍ତ୍ରାଳୟରେ ଯେଉଁ ସମ୍ବଲପୁର କାରୁକାର୍ଯ୍ୟ ହେଇଛି, ସିଏ ସବୁ ଦେଖିଛୁ, ଭଲ ଲାଗୁଛି।
ହଁ, ବୁଲିକି ସବୁ ଦେଖିଛି। ହାତ ବୁଣା ଜିନିଷ ସବୁ ଭଲ ଲାଗୁଛି, ବହୁତ ଶସ୍ତାରେ ବି ମିଳୁଛି। ସମସ୍ତେ ଆସିକି ବି କିଣିକି ନେଇପାରିବେ।
ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କାରୁକାର୍ଯ୍ୟ 20ରୁ ଅଧିକ ଷ୍ଟଲରେ ପ୍ରଦର୍ଶିତ ହୋଇଛି। କାରିଗରମାନେ ପ୍ରସ୍ତୁତ କରି ରଖିଥିବା ସାମଗ୍ରୀ ବିକ୍ରିବଟା କରିବାର ସୁଯୋଗ ସୃଷ୍ଟି ହୋଇଛି। ହସ୍ତଶିଳ୍ପ ପ୍ରଦର୍ଶନୀରେ କାରିଗରମାନେ ଅଂଶଗ୍ରହଣ କରିଛନ୍ତି। ଏପରିକି ଜିଲ୍ଲାର ଖ୍ୟାତିସମ୍ପନ୍ନ କାରିଗରମାନେ ନିଜ ହାତର ଯାଦୁକରୀ ଏଠାରେ ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ଡିଜାଇନର ରଙ୍ଗ ବେରଙ୍ଗର ସାମଗ୍ରୀ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ହସ୍ତଶିଳ୍ପର ପ୍ରଚାର ପ୍ରସାର ସହିତ ଯୁବପିଢ଼ିଙ୍କୁ ଏଥିପ୍ରତି ଆକର୍ଷିତ କରିବା ଏ ମେଳାର ମୂଳ ଲକ୍ଷ୍ୟ ବୋଲି ଆୟୋଜକମାନେ କହିଛନ୍ତି।
ଧର୍ମଶାଳା ମହୋତ୍ସବରେ ଆଉ ଲୋକମାନେ ପ୍ରବଳ ହେଉଛନ୍ତି ଆଉ ଭଲ ବି ବିକ୍ରି ହେଉଛି। ଏଠିକି ଯିଏ ଆସିବ, ଥରେ ନୁହଁ, 5 ଥର ଆସିବାକୁ ଇଚ୍ଛା କରିବ। ସରକାରଙ୍କ ଦ୍ୱାରା ଏତିକି ସୁଯୋଗ ମିଳିଛି ଯେ ସମସ୍ତେ ଆସିଲେ ଏଠିକାର ସମସ୍ତ ଲୋକକୁ ସାହାଯ୍ୟ ବି କରୁଛନ୍ତି। ତାଙ୍କର ଯେଉଁ ଷ୍ଟଲ୍ ମାନ ଦେଇଛନ୍ତି, ଫ୍ରିରେ ଦେଇଛନ୍ତି।
ଏ ବର୍ଷ ଆମର ସେଇ ପ୍ରତିବର୍ଷ ଭଳିଆ 20ଟା ଷ୍ଟଲ୍ ହେଇଛି। ତାতে 30 ଜଣ ଆମର ହସ୍ତଶିଳ୍ପ କାରିଗର, ଯିଏକି ସବୁ ଯାଜପୁର ଜିଲ୍ଲାର, ସେଠି ଷ୍ଟଲ୍ ଖୋଲିଛନ୍ତି। ଆଉ ଆପଣ ଦେଖୁଥିବେ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ ପ୍ରଡ଼କ୍ଟ ସବୁ ଅଛି। ଆପଣ ବାଉଁଶ ହେଉ, କାଠ, ପଥର, ତାପରେ କାଇଁଚ ଇତ୍ୟାଦି ଇତ୍ୟାଦି ସବୁ ଅଛି। ତେଣୁ ଏ ବର୍ଷ ବି ପ୍ରବଳ ଜନଗହଳି ବି ହେଉଛି, ଦେଖାହେଉଛି। ତେଣୁ ଭଲ ବ୍ୟବସାୟ ହେବ ବୋଲି ଆମେ ଆଶା ରଖୁଛୁ।
ଏହି ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଜପୁରରୁ ଅବନୀଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।